ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚି ଯାଇଛି ଆକୁଳି ବାବାଙ୍କ ମଠରେ। ଏଠି ପ୍ରତିବର୍ଷ ଯଜ୍ଞ ହୁଏ, ନାମ କୀର୍ତ୍ତନ ହୁଏ, ଅଷ୍ଟପ୍ରହରୀ ହୁଏ। ଏଇଠି ବାବା ଆଗରୁ ରହୁଥିଲେ, ଏଠି ତାଙ୍କର ମଠ ଅଛି। ଆଜି ବାବା ସିନା ନାହାନ୍ତି ଏ ଦୁନିଆରେ, କିନ୍ତୁ ତାଙ୍କର ସ୍ମୃତିରେ ଆଜି ବି ଅଷ୍ଟମ ପ୍ରହରୀ ହେଉଛି, ନାମଯଜ୍ଞ ହେଉଛି ଆଉ ଯଜ୍ଞ ମଧ୍ୟ ହେଉଛି। ଆଜି ଯଜ୍ଞର ପୂର୍ଣ୍ଣାହୁତି। ଆଜି ମୁଁ ଆସି ପହଞ୍ଚି ଯାଇଛି ଏ ମଠରେ। ଏବେ ମୁଁ ମଠ ବାହାରେ ଅଛି। ଏ ହେଉଛି ମଠର ଗେଟ୍। ଏବେ ଆମେ ଭିତରକୁ ଯିବା, ଅଷ୍ଟପ୍ରହରୀ ଦେଖିବା, ପୂର୍ଣ୍ଣାହୁତି ଦେଖିବା। ଆଜି ମଧ୍ୟ ବାବାଙ୍କର ଯିଏ ଶିଷ୍ୟ, ମୁଖ୍ୟ ଶିଷ୍ୟ, ସିଏ ମଧ୍ୟ ଆସିଛନ୍ତି। ତାଙ୍କୁ ମଧ୍ୟ ଆମେ ଆଜି ଦର୍ଶନ କରିବା, ତାଙ୍କୁ ମଧ୍ୟ ଆଜି ଦେଖିବା। ଆଉ ଏଇ ଯେଉଁ ମଠ ବହୁତ ପୁରୁଣା। ଏ ମଠ ଲୋକମାନେ ସବୁ ଡେଭଲପ୍ କରିଛନ୍ତି, କିନ୍ତୁ ଆଗରୁ କିଛି ଏତେ ନଥିଲା। ଗୋଟେ ଚାଳ ଘର ଥିଲା, ବାବା ଏଇଠି ରହୁଥିଲେ। ଏବେ ଆମେ ଭିତରକୁ ଯିବା, ଦେଖିବା ଭିତରେ ସବୁ କେମିତି ଯଜ୍ଞ ହେଉଛି, ଆଜି ପୂର୍ଣ୍ଣାହୁତି ମଧ୍ୟ ଦେଖିବା। ଚାଲନ୍ତୁ, ଏ ଭିତରକୁ ଯିବା, ଦେଖିବା।
ଆକୁଳି ବାବାଙ୍କର ମଠ କୋଶିଦା ପଡ଼ାରାଏସର ମଝିରେ ଏହି ମଠଟି ଅବସ୍ଥିତ। ଏହି ମଠ ଆକୁଳି ବାବା ତିଆରି କରିଥିଲେ। ଏହି ମଠ କିଛି ବି ନଥିଲା, ଛୋଟିଆ ଚାଳ ଘରଟିଏ ଥିଲା। ବାବା ସେଇଠି ଆଗରୁ ରହୁଥିଲେ। ପରେ ଲୋକମାନେ ଏହି ମଠଟିକୁ ବଡ଼ ଆକାରରେ ଟିକେ କରିଛନ୍ତି। ବାହାରେ ଗୋଟିଏ ହନୁମାନଙ୍କର ମୂର୍ତ୍ତି ମଧ୍ୟ କରିଛନ୍ତି। ଏହି ମଠକୁ ହନୁମାନ ଜଗିଛନ୍ତି। ଏହି ଆକୁଳି ବାବାଙ୍କର ମଠ ବହୁତ ପ୍ରସିଦ୍ଧ। ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ପ୍ରତିବର୍ଷ ଯଜ୍ଞ ହୁଏ, ଅଷ୍ଟମ ପ୍ରହରୀ ହୁଏ, ନାମ କୀର୍ତ୍ତନ ହୁଏ। ବାବାଙ୍କର ବହୁତ ମହିମା ଅଛି। ଆଉ ଏହି ମଠରେ ଏମିତି ଗୋଟିଏ ଅଲୌକିକ ଜିନିଷ ଅଛି, ଯାହାକି ଆପଣମାନେ ବିଶ୍ୱାସ କରିପାରିବେନି। କେଉଁଠି ଏତେ ଲୋକ ଆସନ୍ତି, ଆମେ ମଧ୍ୟ ଦେଖିଲେ ବିଶ୍ୱାସ କରିପାରିଲୁନି। ଯେତେବେଳେ ମୁଁ ଯାଇ ମଠରେ ପହଞ୍ଚିଗଲି, ପ୍ରବଳ ଲୋକ ଆଉ ଏତେ ସଂଖ୍ୟାର ଲୋକ ଭାଇମାନେ, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ବି କେବେ ଚାହିଁଲେ ଆସିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ମଠ ବାହାରୁ ଭିତରକୁ ଯାଉଛୁ। ମଠର ଗେଟ୍ରୁ ଏବେ ଆସି ପହଞ୍ଚିଗଲୁ ପ୍ରପର ମଠରେ। ଦେଖନ୍ତୁ, ଦି ସାଇଡ଼୍ରେ ବିଲ ଅଛି, ବିଲ ମଝିରେ ଗୋଟେ ରାସ୍ତା ପଡ଼ିଛି। ଏଇ ରାସ୍ତାରେ ଗଲେ ଗେଟ୍ ପାଖରୁ ମାତ୍ର 50 ମିଟର ଦୂରରେ ମଠ ଅବସ୍ଥିତ। ଏହି ମଠରେ ଆଗରୁ ବାବା ରହୁଥିଲେ। ବାବାଙ୍କର ଏଠି ନାମକୀର୍ତ୍ତନ ହେଉଛି, ସଂକୀର୍ତ୍ତନ ହେଉଛି। ଛୋଟ ମେଳାଟିଏ ମଧ୍ୟ ପଡ଼ିଛି, ଲୋକମାନେ ବହୁତ ଆସୁଛନ୍ତି। ଦେଖନ୍ତୁ, ଆମେ ଆସି ମଠରେ ପହଞ୍ଚିଗଲୁ। ଏବେ ମୁଁ ଆପଣମାନଙ୍କୁ ପୁରା ମଠ ଦେଖେଇବି ବୁଲେଇକି। ଆପଣମାନେ ଆକୁଳି ବାବାଙ୍କର ମଠ ଦେଖନ୍ତୁ। ଯଦି ଆପଣମାନଙ୍କ ପାଖରେ କେବେ ବି ସମୟ ଅଛି, ଆପଣମାନେ ଆସନ୍ତୁ, ଏଇ ମଠରେ ଟିକେ ବାବାଙ୍କୁ ଦର୍ଶନ କରନ୍ତୁ। ଆକୁଳି ବାବା ସିନା ଆଜି ନାହାନ୍ତି, ତାଙ୍କର ଯେଉଁ ଷ୍ଟାଚୁଟିଏ ତିଆରି ହେଇଛି, ସେଇ ଷ୍ଟାଚୁକୁ ଦେଖିବା ପାଇଁ ଲୋକମାନେ ବହୁତ ଆସୁଛନ୍ତି। ଆଉ ଆଜି ମଧ୍ୟ ଆମେ ଆସି ପହଞ୍ଚି ଯାଇଛୁ। ଆଜି ଆଉ ଗୋଟେ କଥା, ବାବାଙ୍କର ଯିଏ ପରମ ଶିଷ୍ୟ, ତାଙ୍କର ଯିଏ ପ୍ରିୟ ଶିଷ୍ୟ ବାବାଙ୍କର, ସେ ମଧ୍ୟ ଅତ୍ୟଧିକ ବୃଦ୍ଧ ହୋଇଗଲେଣି, ତଥାପି ଆସିଛନ୍ତି। ଆଜି ସେ ମଠରେ ପଦାର୍ପଣ କରିଛନ୍ତି ଆଉ ତାଙ୍କ ଦେହରେ ସ୍ୱୟଂ ଆକୁଳି ବାବା ପ୍ରବେଶ କରିଛନ୍ତି। ଲୋକମାନେ ବାବାଙ୍କୁ ଦେଖିବାକୁ ବହୁତ ଭିଡ଼। ଆଜି ସେ ବାବାଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ମଝିରେ ସ୍କିପ୍ କରିବେନି। ଆପଣମାନେ ପୁରା ମଠ ବୁଲି ଦେଖିବେ, ଯଜ୍ଞ ଦେଖିବେ, ଅଷ୍ଟମ ପ୍ରହରୀ ଦେଖିବେ। ଶେଷରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ପାଇଁ କେବେ ଖାଇବା କମ୍ ପଡ଼ୁନି। ସେମାନେ ପ୍ରସାଦ ପାଇକି ମଧ୍ୟ ଯାଉଛନ୍ତି। ଏବେ ଆପଣମାନେ ଟିକେ ମଠ ଦେଖନ୍ତୁ, ଅଷ୍ଟମ ପ୍ରହରୀ ଦେଖନ୍ତୁ ଆଉ ଯଜ୍ଞ ଟିକେ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ଆକୁଳି ବାବାଙ୍କର ମୂର୍ତ୍ତି। ଦେଖନ୍ତୁ, କେତେ ସୁନ୍ଦର ଷ୍ଟାଚୁ ହେଉଛି। ବାବା ଏମିତି ହିଁ ଥିଲେ, ଆମେ ରିଏଲରେ ଦେଖିନଥିଲେ। ଏବେ ବାବାଙ୍କୁ ଏ ଷ୍ଟାଚୁରେ ଆମେ ଦର୍ଶନ କରୁଛୁ। ଆଉ ଭଗବାନ ଶଙ୍କରଙ୍କର ମଧ୍ୟ ମୂର୍ତ୍ତିଟିଏ କରାଯାଇଛି ବାବାଙ୍କ ପାଖରେ। ଦେଖନ୍ତୁ, ଏଇ ମଠର କେତେ ସୁନ୍ଦର ଦୃଶ୍ୟ। ଏଇ ମଠର ମଝିରେ ବରଗଛଟିଏ ଅଛି। ଏଇ ବରଗଛ ଚାରିପଟରେ ଦେଖନ୍ତୁ କଳସ ସ୍ଥାପନା କରାଯାଇଛି। ଆଉ ଅଷ୍ଟମ ପ୍ରହରୀ ହେଉଛି, ନାମ କୀର୍ତ୍ତନ ଚାଲିଛି, ଯଜ୍ଞ ମଧ୍ୟ ହେଉଛି। କେତେ ସୁନ୍ଦର ପରିବେଶ ଏଠି। ଶ୍ରଦ୍ଧାଳୁମାନେ ଏଠି ଦୀପଦାନ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ମୁଁ ମଠ ଆଜି ଦର୍ଶନ କଲି।
ଆଜି ମୋତେ ବହୁତ ଖୁସି ଲାଗିଲା। ପ୍ରତିବର୍ଷ ଜାଗର ପରଦିନ ଏମିତି ଦୃଶ୍ୟ ଦେଖିବାକୁ ମିଳେ। ମଠରେ ପ୍ରବଳ ଭିଡ଼ ହୁଏ, ନାମକୀର୍ତ୍ତନ ହୁଏ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି। ମଠ ତ ବୁଲିକି ଦେଖିଲେ, ଆସନ୍ତୁ ଏବେ ଟିକେ ଆମେ ଯଜ୍ଞ ଦେଖିବା।
ସୂର୍ଯ୍ୟ ସୁନ୍ଦର ଲୋକନାଥ ପ୍ରକୃତ ବେଦାନ୍ତ ସାର ଜ୍ଞାନ ବ୍ରହ୍ମମୟ ସୁରେଶମଳ ଲୋକୈକବିଦ ଇନ୍ଦ୍ର ବନ୍ଦେ ସଦା ଭାସ୍କର, ବନ୍ଦେ ସଦା ଭାସ୍କର।
ଭଗବାନ ଭାସ୍କରାୟ ନମଃ। ଯାଗକୁଣ୍ଡେ ପୁଷ୍ପାଞ୍ଜଳିं ସମର୍ପୟାମି। ଅର୍ଘ୍ୟବାସନ ପାଦାସନ ଧୂପଦୀପ ନୈବେଦ୍ୟାର୍ଥେ।
ହିରଣ୍ମୟନ ସବିତାରଥେନ ଦେବରାଜି ଭୁବନାନି ବସ୍ୟା।
ଭାସ୍କରାୟ।
ଆଦିତ୍ୟାୟ ବିଦ୍ମହେ ମାର୍କଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟଃ ପ୍ରଚୋଦୟାत्।
ଭାସ୍କରାୟ।
ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟଃ ପ୍ରଚୋଦୟାत्।
ଭାସ୍କରାୟ।
ଭାସ୍କରାୟ ସପରିବାରାୟ।
ଭାସ୍କରାୟ ସପରିବାରାୟ।
ପଞ୍ଚଦେବତାଶ୍ଚ ହୋତି ପରିମିତାନି ଅଗ୍ନିସନ୍ତୁଷ୍ଟା ଭବ।
କ୍ରିୟତେ ଯଜ୍ଞ ତସ୍ୟ ଶବ୍ଦେ ପ୍ରସନ୍ନୋ ଯଜମାନସ୍ୟ ସୁପ୍ରସନ୍ନୋ ବରଦୋ ଭବ।
ମଠ ମୁଁ ବୁଲି ଦେଖିଲି, ନାମ ଯଜ୍ଞ ଦେଖିଲି, ଆଉ ଏବେ ବହୁତ ଥକି ଯାଇଛି, ଭୋକ ବହୁତ ଜୋର କଲାଣି। ଏବେ ଟିକେ ଆମେ ପ୍ରସାଦ ପାଇଦେବା। ଦେଖନ୍ତୁ, ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଯିଏ ବି ଆସୁଛି ସିଏ ବି ଖାଉଛି, କାହାର ଏଠି ଖାଇବାରେ କମି ନାହିଁ। ଆଉ ଏ ଖାଇବା ଏତେ ସୁନ୍ଦର, ସତେ ଲାଗୁଛି ଏମିତି ଆମେ ମହାପ୍ରସାଦ ଭୋଜନ କରୁଛୁ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଛି। ଯିଏ ବି ଶ୍ରଦ୍ଧାଳୁ ଆସିବେ ସିଏ ପ୍ରସାଦ ପାଇକି ଯିବେ। ଏବେ ପ୍ରସାଦ ପାଇସାରିଲା ପରେ ଆମେ ଯିବା ବାବାଙ୍କୁ ଦେଖିବା ପାଇଁ, ଯିଏକି ଆକୁଳି ବାବାଙ୍କର ପରମ ଶିଷ୍ୟ। ଦେଖନ୍ତୁ, ବାବାଙ୍କୁ ଦେଖିବା ପାଇଁ କେତେ ଲୋକଙ୍କର ଏଇଠି ଠେଲା ପେଲା ଚାଲିଛି, କେତେ ଲୋକ ଏଇଠି ଭିଡ଼ ଜମେଇଛନ୍ତି ବାବାଙ୍କୁ ଦେଖିବା ପାଇଁ। ଏଇ ଭିଡ଼ ଭିତରେ ଧସେଇ ହେଇ ମୁଁ ମଧ୍ୟ ପଶିଲି ବାବାଙ୍କୁ ଦେଖିବା ପାଇଁ। ବାବାଙ୍କୁ ଦେଖିଲି, ବାବାଙ୍କୁ ଦର୍ଶନ କଲି, ବାବାଙ୍କର ଚରଣ ସ୍ପର୍ଶ ମଧ୍ୟ କଲି, ଆଉ ବହୁତ ଆନନ୍ଦ ଲାଗିଲା। ମୁଁ ମଧ୍ୟ ବାବାଙ୍କୁ ଦର୍ଶନ କଲି। ଏବେ ମୁଁ ଆପଣମାନଙ୍କୁ ବାବାଙ୍କ ଦର୍ଶନ କରାଉଛି। ଇଏ ହେଉଛନ୍ତି ଆକୁଳି ବାବାଙ୍କର ପରମ ଶିଷ୍ୟ। ଆକୁଳି ବାବା ଏହି ବା ଆଙ୍କ ଦେହରେ ସ୍ୱୟଂ ପ୍ରବେଶ କରିଛନ୍ତି। ବାବା କିଛି ବି କହୁନାହାନ୍ତି, ମୌନ ଅବସ୍ଥାରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦେଖନ୍ତୁ, ବାବାଙ୍କ ପାଖରେ ଧୂପ ଜଳୁଛି, ବାବାଙ୍କୁ ଲୋକମାନେ ପୂଜା କରୁଛନ୍ତି। ହୁଳହୁଳି ହରିବୋଲରେ ପରିବେଶଟି ପୁରା ପ୍ରକମ୍ପିତ ହେଇଯାଉଛି। ଯେତେବେଳେ ଆକୁଳି ବାବା ବଞ୍ଚିଥିଲେ, କେହି କେହି ଲୋକ ତାଙ୍କୁ ପାଗଳ ମଧ୍ୟ କହୁଥିଲେ, କିନ୍ତୁ ସେଇ ବାବା ଥିଲେ ସ୍ୱୟଂ ଶଙ୍କରଙ୍କର ଅବତାର। ଯେତେବେଳେ ବାବା ବଞ୍ଚିଥିଲେ ତାଙ୍କର ମାହାତ୍ମ୍ୟ କେହି ଜାଣିପାରୁନଥିଲେ। ହେଲେ ଏ ଦୁନିଆରେ ବାବା ସିନା ଆଜି ନାହାନ୍ତି, ହେଲେ ପ୍ରତ୍ୟେକଙ୍କ ହୃଦୟରେ ଆଜି ବାବା ରାଜ କରୁଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଶହ ଶହ ଦୂରରୁ ଧାଇଁ ଆସୁଛନ୍ତି ବାବାଙ୍କର ଏଇ ମଠକୁ, ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ।
2025ରେ ବାବାଙ୍କର ଯଜ୍ଞ ସରିଯାଇଛି। 2026ରେ ଯେଉଁ ଯଜ୍ଞ ହେବ, ଆପଣମାନେ ଆସନ୍ତୁ, ବହୁତ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ, ଏହି ମଠରେ ବାବାଙ୍କୁ ଦର୍ଶନ କରନ୍ତୁ। ଆଜି ପାଇଁ ମୋର ଭିଡ଼ିଓ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।